ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉଷା। ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି କୁନ୍ଦୁର ଗୋଟେ ଚଟପଟା ପୁରା ନ୍ୟୁ ଷ୍ଟାଇଲ୍ ଗୋଟେ ରେସିପି। ତାକୁ ଆପଣ କେବେ ବି ଘରେ କରିନଥିବେ। ମୁଁ ଆଜି ମୋ ଷ୍ଟାଇଲରେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏଇଟା ଛୋଟ ପିଲା ତ ଜମା ପସନ୍ଦ କରନ୍ତିନି କୁନ୍ଦୁରି, କିନ୍ତୁ ବଡ଼ ଲୋକ ବି ପ୍ରାୟ ପସନ୍ଦ କରନ୍ତିନି। କିନ୍ତୁ ମୁଁ ଆଜି ଯେମିତି ଦେଖିବି, ସମସ୍ତେ ଛୋଟ କ'ଣ ବଡ଼ ସମସ୍ତେ ପସନ୍ଦ କରିବେ। ମୁଁ ଏଇଠି ଦେଖନ୍ତୁ, ପୋସ୍ତ ଗୋଟେ ଚାମଚ ନେଇଛି, ଗୋଟେ ଚାମଚ ଜିରା, ତିନି ଚାରିଟା ଶୁଖିଲା ଲଙ୍କା, ଗୋଟେ ବୁଦା ରସୁଣ ନେଇଯାଇଛି। ତାକୁ ହେଉଛି ପାଣି ଟିକେ ଦେଇକି ଆମେ 15ରୁ 20 ମିନିଟ୍ ବତୁରେଇ ଦେବା, ତାକୁ ଫାଇନ୍ ପେଷ୍ଟ କରିଦେବେ। ମୁଁ ଏଠି 250 ଗ୍ରାମର କୁନ୍ଦୁରି ନେଇଥିଲି। ତାକୁ ମୁଁ ହେଉଛି ସ୍କୋୟାର ସାଇଜ୍ର କାଟିଦେବି। ଆପଣ ଯଦି ଛୋଟ ପିଲା ପସନ୍ଦ, ଆଳୁ ବି ଗୋଟେ ପକାଇ ପାରିବେ। ମୁଁ ଆଳୁ ପକେଇନି। ତାକୁ ଦେଖନ୍ତୁ, ଫାଇନ୍ ପେଷ୍ଟ କରିଦେଲି। ଆଉ ଆମେ ସବୁ କୁନ୍ଦୁରିଟା ଭଲ କି ଧୋଇକି ପାଣି ନିଗାଡ଼ି ଦେବା ଏମିତି ଜାଲିରେ। ପାଣି ଜମା ରହିଲେ ଭଲ ଲାଗିବନି। ଟିକେ ଲୁଣ ସ୍ୱାଦରେ, ସୋରିଷ ତେଲ 2 ଚାମଚ ଆଉ ହଳଦୀ। ଛୋଟ ପିଆଜ ମୁଁ ନେଇଛି, ଆପଣ ଚାହିଁଲେ ବଡ଼ ପିଆଜ ନେଇଯିବେ। ଛୋଟ ପିଆଜରେ ବେଶୀ ଏ ରେସିପିଟା ବହୁତ ଟେଷ୍ଟି ଲାଗେ। ଏମିତି ବାସ୍ ଗୋଳା ଗୋଳି କରିକିରି ଆପଣ ପୋସ୍ତ ବଟା ସବୁ ଦେଇକିରି ପୁରା ଏକଦମ ଗ୍ରୀସିଂ କରିଦେବେ ଟିକେ କଡ଼େଇରେ। ଆଉ କିଛି ତେଲ ଦରକାର ନାହିଁ, ପାଣି ଦରକାର ନାହିଁ। ବାସ୍ ସିମ୍ରେ ଆପଣ 20ରୁ 25 ମିନିଟ୍।